ବିଭାଗୀୟ ଅଧିକାରୀଙ୍କ ଅପାରଗତା ତଥା ଭୁଲ ଗ୍ରାମକୁ ସଂଯୋଗ ପୋଲ କାର୍ଯ୍ୟ ଆରମ୍ଭ ହୋଇପାରିନଥିବା ବେଳେ ନାନା ପ୍ରକାରର ହଇରାଣ ଭୋଗୁଛନ୍ତି ଜନସାଧାରଣ। ଗ୍ରାମ୍ୟ ଉନ୍ନୟନ ବିଭାଗର ଭୁଲ ଏଷ୍ଟିମେଟ୍ ଯୋଗୁଁ ବର୍ଷେ ହେଲା ପୁରୁଣା ପୋଲ ଭଙ୍ଗା ଯାଇଥିବା ପରେ ମଧ୍ୟ ଆରମ୍ଭ ହୋଇପାରୁନାହିଁ ନୂତନ ପୋଲ କାମ। କୁଜଙ୍ଗ ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ବଡ଼ଙ୍ଗ ଓ ପାରିଅଙ୍ଗ ଗ୍ରାମରେ ବର୍ଷେ ହେଲା ଭଙ୍ଗା ହୋଇ ପଡ଼ି ରହିଛି ପୁରୁଣା ପୋଲ, ଆଉ ଆରମ୍ଭ ହୋଇପାରି ନାହିଁ ନୂଆ ପୋଲ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନାମକୁ ମାତ୍ର ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଥିଲେ ବି ଗ୍ରାମକୁ ଆମ୍ବୁଲାନ୍ସ, ଚାରିଚକିଆ ଯାନ ଯାଇପାରୁନାହିଁ। ଏପରିକି ଦୁଇଟି ମୋଟରସାଇକେଲ କିମ୍ବା ଟ୍ରଲିଟିଏ ଯିବା ମଧ୍ୟ ସମ୍ଭବ ହେଉନାହିଁ।
ଅସୁବିଧା ହେଉଛି। ଆଉ ମୁଁ ତ ନିଜେ ଯାଉଥିଲି 2 ମାସ ତଳେ, ସେଠି ପୋଲରେ ପଡ଼ିକି ମୋ ଆଣ୍ଠୁ ଜଖମ ଆଜି ଯାକେ କମୁନି। ଆମ୍ବୁଲାନ୍ସ ଗୋଟେ ଆସିବାକୁ ସୁବିଧା ନାହିଁ। ପିଲାମାନେ ସ୍କୁଲକୁ ଯାଉଛନ୍ତି, ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ପାରିଆଙ୍ଗ, ବଡ଼ଙ୍ଗ, ଗଣ୍ଡୁକୂଳ, ପାନପୁଲି ଲୋକ ବି ଏଇପଟେ ଯାତାୟାତ କରନ୍ତି। ଯାତାୟାତରେ ସୁବିଧା ନାହିଁ। ଆମେ ବୁଲି ବୁଲିକି 3 ଖଣ୍ଡ ଗାଁ ଡେଇଁକି ଯାଉଛୁ।
ଯେଉଁ ଗାଁ, ଯେଉଁ ପୋଲ ଉପରେ, ଯେଉଁ ରାସ୍ତା ଉପରେ ଚାରିଟା ମୌଜା ନିର୍ଭର କରୁଛି, ସେ ରାସ୍ତା ଅଲରେଡ଼ି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତାର କିଛି କରୁନାହାନ୍ତି। ଆଉ ଇଏ କଣ୍ଟ୍ରାକ୍ଟର ଗୋଟେ ଲୋକ ଦେଖାଇବା ପାଇଁ ଖାଲି ଟିକେ ଟିକେ ମାଟି ଫାଟି ପକାଇ ଦେଉଛି। ମାଟି ଫାଟି ସେ ବର୍ଷାରେ ଧୋଇ ଯାଉଛି। ଧୋଇଗଲା ପରେ ଆମର ଯେଉଁ ପିଲାଟି ପ୍ରସବ କରିବା ପାଇଁ ଯେଉଁମାନେ ଗର୍ଭବତୀ ମହିଳାମାନେ ଆମ୍ବୁଲାନ୍ସ ଡାକିଲେ ସେ ଆସିବା ପାଇଁ ଲେଟ୍ ହେଉଛି। ଏମିତି ବି ବହୁତ ପିଲା ଜନ୍ମ ହେଇଯାଇଛନ୍ତି। ଆଉ ମୁଁ ଦୁଇଥର ବି ପଡ଼ିଛି, ଆଉ ସେ ହରେନ୍ଦ୍ର ପ୍ରଧାନ ପଡ଼ିକି ତା ଆଣ୍ଠୁ ଗଣ୍ଠି ଭାଙ୍ଗି ଯାଇଛି। ଏମିତି ବିଭିନ୍ନ ପ୍ରକାର ବିଶୃଙ୍ଖଳା ଘଟୁଛି। କେବେ ଏ କଥା ସେ ନ ବୁଝିଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
2019 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗ୍ରାମକୁ ସଂଯୋଗ ରାସ୍ତା ଓ ପୋଲ ନିର୍ମାଣ ହେବା କଥା, ଯେଉଁଥିରେ ପୋଲ ପାଇଁ ପାଖାପାଖି 18 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦିଆଯାଇଥିଲା। ନୂତନ ପୋଲ ନିର୍ମାଣ ପାଇଁ ମେ 2022ରେ ପୁରୁଣା ପୋଲକୁ ଭାଙ୍ଗି ଦିଆଯାଇଥିଲା। ମାତ୍ର ପୋଲ ନିର୍ମାଣ ସମ୍ଭବ ହୋଇପାରିନଥିଲା। ତେବେ ପୁନର୍ବାର ବିଭାଗ ପକ୍ଷରୁ 2 କୋଟି 60 ଲକ୍ଷ ଟଙ୍କାର ନୂତନ ଏଷ୍ଟିମେଟ୍ ପଠାଯାଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ଯାଇପାରିନାହିଁ। ଫଳରେ ପୋଲ ନିର୍ମାଣ ନେଇ ଦେଖାଦେଇଛି ଅନିଶ୍ଚିତତା। ବିଭାଗୀୟ ଅଧିକାରୀଙ୍କ ଅପାରଦର୍ଶିତା ଯୋଗୁଁ କାମ ଆରମ୍ଭ ହୋଇପାରିନଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଦୋଷ ହୋଇଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ।
ସେ ପ୍ରଥମେ ଯେତେବେଳେ ଆସିକରି ସେଠି ପାଇଲିଂ କଲେ, ଦେଖିଲେ ଯେ ବାଲିଟା ଆସୁଛି 70 ଫୁଟ ପାଖରେ ଯାଇକି ବାଲି ଆସୁଛି। ତେଣୁ ଏଇ ଆଙ୍କର ଏଷ୍ଟିମେଟ୍ କମ୍ ଥିଲା। 70 ଫୁଟ ଯେତେବେଳେ ବାଲି ଆସୁଛି, ସେ ଯାକେ ପାଇଲିଂ ହେଲା ବେଳକୁ ଅଧିକା ଖର୍ଚ୍ଚ ଲାଗିବ। ସେଇ ଜିନିଷଟା ସେ ଆମକୁ କହିଲେ ଏବଂ କହିଲେ ଏଇଟା ଯାଇଛି, ଆମେ ଉପରକୁ ଦେଇଦେଇଛୁ, ତେଣୁ ତୁମେ ଉପର ଅଫିସରଙ୍କ ସହିତ କଥାବାର୍ତ୍ତା ହୁଅ। ଆମେ ଏମ୍ଏଲ୍ଏଙ୍କୁ ଜଣେଇଲୁ, ଆମର ବିଭାଗୀୟ ଅଫିସରମାନଙ୍କୁ ଜଣେଇଲୁ, ଫଳ ଶୂନ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଇନାହାନ୍ତି। ସେମିତି ଯଥାପୂର୍ବ ତଥାପର ହୋଇ ପଡ଼ିଛି। ସେଟା ବହୁତ ଲୋକ ପଡ଼ି ପାଡ଼ି ଖଣ୍ଡିଆ ଖାବରା ହେଇକରି ଜାରାଖାରା ହେଉଛନ୍ତି। ଅବସ୍ଥା ଏଇ ପ୍ରକାର ଆଉ।
ହଁ, ବିଭାଗୀୟ ଅଧିକାରୀମାନେ ଯେଉଁ ବର୍ତ୍ତମାନ ଆମର ନୂଆ ଯେଉଁ ବ୍ରିଜଟା ହେବ, ଭାଙ୍ଗିବା ପୂର୍ବରୁ ତାକୁ ଦେଖିବା କଥା କେମିତି କ'ଣ ଅଛି ପୋଜିସନ୍, ସେ କାମଟା ହେଇପାରିବ କି ନାହିଁ, ଠିକ୍ଠାକ୍ ଜାଗାରେ ସେ ଅଛି କି ନାହିଁ। ବର୍ତ୍ତମାନ ଯେଉଁ ସଏଲ୍ଟା ଟେଷ୍ଟ କରିବା କଥା, ସେମାନେ କିଛି ସଏଲ୍ ଠିକ୍ଠାକ୍ ଟେଷ୍ଟ କରିନାହାନ୍ତି। ବର୍ତ୍ତମାନ ଡିପାର୍ଟମେଣ୍ଟ ତାକୁ କରିବା ପୂର୍ବରୁ ଠିକ୍ଠାକ୍ ନ କଲେ ସେ ପୋଲଟା ବର୍ତ୍ତମାନ କ'ଣ ନା ଆମର ବର୍ତ୍ତମାନ ଠିକ୍ କାମ ଆଗକୁ ହେଇପାରୁନାହିଁ। ବର୍ତ୍ତମାନ କଥା କ'ଣ କି ତାକୁ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି SDO, JE, engineer, assistant engineer, ଏମାନେ ଠିକ୍ଠାକ୍ ତାକୁ ତ୍ୱରାନ୍ୱିତ କରିନାହାନ୍ତି। ଖାଲି କାମଟା ଦେଇଦେଲେ କରିବା ପାଇଁ। ବର୍ତ୍ତମାନ ଭାଙ୍ଗିଦେବା ପୂର୍ବରୁ ତାକୁ ଦେଖିବା କଥା ଠିକ୍ଠାକ୍ ଅଛି କି ନାହିଁ, ଜାଗାଟା କାମ ହେଇପାରିବ କି ନାହିଁ। ବର୍ତ୍ତମାନ ସେ ଜିନିଷଟା ବର୍ତ୍ତମାନ କ'ଣ କଲାକୁ ନା କ'ଣ ନା ମାଟି ବର୍ତ୍ତମାନ ତାର ପଙ୍କ ପଡ଼ୁଛି। ପଙ୍କ ପଡ଼ିଲାକୁ ବର୍ତ୍ତମାନ 70-80 ଫୁଟ ତଳେ ଆମର ବାଲି ପଡ଼ୁଛି, ସେ ମାନେ ଆସୁଛି ବାଲି। ତେଣୁ ବର୍ତ୍ତମାନ ସେ କାମଟାକୁ ଯେଉଁ କରିବେ ଆଜିକି ଲେଟ୍, ବର୍ଷେ ହେଲା ଗଡ଼େଇ ଚାଲିଛନ୍ତି। ମାନେ ମେ ମାସରୁ ଭାଙ୍ଗିଲାଣି, ବର୍ଷେ ହେଲାଣି। ବହୁତ ଯିବା ଆସିବା ଅସୁବିଧା ହେଉଛି। ମାନେ ଆମର ବଡ଼ଙ୍ଗ, ଯେଉଁ ପାରିଆଙ୍ଗ, ପାନଫୁଲି ଗାଁର ଯେଉଁ ତିନି ଖଣ୍ଡ ଗାଁର ଲୋକ ଏଇପଟେ ଯିବା ଆସିବା କରୁଛନ୍ତି।
ଦାୟିତ୍ୱହୀନତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ ଘଣ୍ଟ ଗୋଡ଼ାଉଥିବା ବେଳେ ଖୁବ୍ ଶୀଘ୍ର ଆପ୍ରୋଚ୍ ରୋଡକୁ ମରାମତି କରାଯିବ ବୋଲି ସଫେଇ ଦେଇଛନ୍ତି।
ତାର ଡ୍ରଇଂ ଆପ୍ରୁଭାଲ୍ ହେଇଯାଇଛି, ପ୍ରୋସେସିଂରେ ଅଛି। ଆମର ଏପ୍ରିଲରେ ରେଡ଼ି ହେଇକରି ଟେଣ୍ଡରକୁ ଯିବ, ଏଷ୍ଟିମେଟ୍ ଯାଇଛି। ଆଉ ଡାଇଭରସନ୍ ରୋଡ଼ଟା ଆମେ କରିଥିଲୁ, ତାପରେ ଆଉ ଟିକେ ଡେଭଲପ୍ କରି ସାଇଜ୍ କରିଦେବୁ ଆଉ। ହଁ, ତାକୁ ଏପ୍ରିଲ ମାସ ସୁଦ୍ଧା କରିଦେବୁ।
ତେବେ ବିଭାଗୀୟ ଅପାରଗତା ଯୋଗୁଁ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିବା ବେଳେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।